70 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ବଟର ସ୍କଚ୍ କୋନ୍। ମାତ୍ର 70 ଟଙ୍କାରେ ତିନି ତିନୋଟି ଚକୋଲେଟ୍ କୋନ୍।
ବାଲିଯାତ୍ରାରେ ପଇସା ଗଛ ଲାଗିଗଲାଣି, ପଇସା ଖାଲି ଗଛରୁ ଝଡୁଛି। ଭୟଙ୍କର ଭିଡ଼, ଯୁଆଡ଼େ ଖାଲି ଦେଖିବ ଖାଲି ମୁଣ୍ଡ ଦେଖାଯାଉଛି ନା। କିନ୍ତୁ ଏଥର ଭଲ ସଜାଇଛି ପୁରା। So hey guys, welcome to a new fresh beautiful vlog. ତ ଗାଇଜ୍, ବର୍ତ୍ତମାନ ଆମେ କେଉଁଠି ଅଛୁ ଦେଖିପାରୁଥିବେ ନା, ବାଲିଯାତ୍ରା ପଡ଼ିଆରେ। ତ ମାମୁଙ୍କର ମୋର ବର୍ତ୍ତମାନ ଆମେ ତ ଆପଣମାନଙ୍କୁ ବୁଲେଇକି ଦେଖେଇବୁ ବାଲିଯାତ୍ରା କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଅଛୁ ସିସୋର ପାଖରେ,
ପାର୍କିଂ ପ୍ଲେସ୍, ସିସୋର ପାର୍କିଂ ପ୍ଲେସ୍।
ପାର୍କିଂ ପ୍ଲେସ୍ରେ ଅଛୁ। ବର୍ତ୍ତମାନ ଏଣ୍ଟ୍ରି କରିବା ବାଲିଯାତ୍ରା ଭିତରକୁ ପଛ ପଟୁଆ, ନଈ ପଟୁଆ ଦେଇକି।
ହଁ, ଓଲଟା ପଟୁଆ ଦେଖିବା ଏତେ ଓଲଟା ପଟୁଆ।
ରାତି ହେଲେ
ସମସ୍ତେ ଦେଖାନ୍ତି କୋଉ ପଟରେ ଫାଷ୍ଟ ସେପଟ, ଆମେ ଏଥର ଓଲଟା ଏଥର ଯାଇଛୁ ଗୋଟେ ନୂଆ।
ନୂଆ ଦେଖିବା। ଆଉ ରାତି ହେଲେ ଲାଇଟ୍ ଲାଗିବ, ସୁନ୍ଦର ଲାଗିବ।
ଏଟା ନୂଆ ଦେଖିବା।
ଦିନରୁ ଆମେ ବ୍ଲଗ୍ଟା ଷ୍ଟାର୍ଟ କରିଦେବୁ। ବର୍ତ୍ତମାନ ଟାଇମ୍ ହେଇଗଲା 4:45। ତ ଚାଲ ଯିବା। ବେଲୁନ ଗୁଡ଼ା ଏ ବର୍ଷ ଅଧିକ ଦେଖାଯାଉନି, ପ୍ରବଳ
ହଁ, ପ୍ରବଳ ତ ଲଗେଇଛନ୍ତି, ଅଧିକ ଲାଗୁଛି, ଦେଖାଯାଉଛି। ପ୍ରବଳ ଲଗେଇଛନ୍ତି।
ପ୍ରବଳ ଲଗେଇছে ଏଇ ବେଲୁନ ଗୁଡ଼ା। ଏଇ ବେଲୁନ ଗୁଡ଼ା ପୁରା ଭର୍ତ୍ତି କରିଦେଇଛନ୍ତି ପୁରା।
ପ୍ରବଳ ବେଳ
ଏଇପଟେ ଦେଖିଲେ ଡଙ୍ଗା ଗୋଟେ ଆଇଲାଣି,
ଚାଲୁନ ସେଇଠି ଦେଖିବା।
ଲାଇଟ୍ ଫାଇଟ୍ ଲଗେଇକି ଆଇଛନ୍ତି ପୁରା।
ହଁ, ଚାଲ
ଇଏ ଏତେ କ'ଣ ଭର୍ତ୍ତି କରିଛନ୍ତି ଏଇଟା?
ଏଇଟା ତରଙ୍ଗିଣୀଟା। ହଁ, ଏଇଟା ଏଇଠି ଦେଖ, ଉଠୁଛି ଦେଖ ଉପରକୁ।
ଏଇଟା ବା ଯୋଉ ଇଏ ଆଦ୍ରେ ବା ଇଏ କରୁଛନ୍ତି, ଏଇ ବୋଟିଂ କରୁଛନ୍ତି, ଲାଇଫ୍ ଜ୍ୟାକେଟ୍।
କଣଟା ଆଦେରେ କଣ ବୋଟିଂ କରୁଛନ୍ତି?
ହଁ, ଏଇ ବା ଲାଇଫ୍ ଜ୍ୟାକେଟ୍ ଗୁଡ଼ା ପଡ଼ିଛି, ସେଇଥିପାଇଁ ସେ ଆସୁଥିଲା ଏମିତି ଆଡ଼କୁ।
ହଁ, ହଁ, ବୋଟିଂ। ହଁ,
ଫାଇନାଲି ଗାଇଜ ଅନ୍ଧାର ହେଇଯାଇଛି, ଦେଖିପାରୁଥିବେ। ଆମ ପଛପଟେ ଦୋଳି ଫୋଳି ବି ପଡ଼ିଲାଣି, ସବୁ ଚାଲିଲାଣି। ଏଇଠି ଚାଲିଛି କ'ଣଟା? ଏଇଟା ଯୋଉ ଇଏ ଦୋଳି, ଡଙ୍ଗା ଦୋଳି, ରାମ ଦୋଳି ଚାଲିଛି,
ଡଙ୍ଗା ଦୋଳି, ରାମଦୋଳି, ଡଙ୍ଗା ଡଙ୍ଗା।
ଡଙ୍ଗା ଚାଲିଛି, ଡଙ୍ଗା। ଏଇଟା ବର୍ତ୍ତମାନ ଷ୍ଟାର୍ଟ ହେଲା। ଚାଲ, ଭିଡ଼ ହେଲାଣି ପ୍ରବଳ। ସନ୍ଧ୍ୟା ବେଳୁ ଏତେ ଭିଡ଼, ଆହୁରି ରାତି ହେଲେ ଆହୁରି ଭିଡ଼ ହବ। ତ ଆମେ ଆସି ପହଞ୍ଚିଗଲୁ ଗଣକବି ବୈଷ୍ଣବ ପାଣି ମଞ୍ଚ ପାଖରେ।
ଏବଂ ଏହାପରେ ମଞ୍ଚକୁ ଆଗାମୀ କଳା ପ୍ରଦର୍ଶନ କରିବା ପାଇଁ ଜାଗୃତି ନୃତ୍ୟ କଳା ମନ୍ଦିର କଟକ।
ପଛପଟେ ଦେଖିପାରୁଥିବେ ବାଲିଯାତ୍ରା ଗେଟ୍ ଦେଖିପାରୁଥିବେ ପଛପଟେ।
ବର୍ତ୍ତମାନ ସେମାନେ ନେଇ ଆସୁଛନ୍ତି ମଞ୍ଚକୁ ମାହାରୀ ନୃତ୍ୟ।
ମେନ୍ ଗେଟ୍ଟା ଅଛି, ଏଇଟା ମେନ୍ ଏଣ୍ଟ୍ରି ଗେଟ୍ଟା। ଆଉ ଏଇଟା ସାମ୍ନାଟା ତ ମଞ୍ଚଟା।
ଜାଗୃତି ନୃତ୍ୟ କଳା ମନ୍ଦିର କଟକ, ଯେଉଁ କଳାକାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ।
ଆଉ
ଏଗୁଡ଼ା ଖାଲି କ୍ୟାମେରା ନା,
ମନ୍ଦିର ଭିତରେ ଶୟନ ଯିବା ପୂର୍ବରୁ ଦେବଦାସୀ ମାନେ
ସିସିଟିଭି କ୍ୟାମେରା
ସବୁ CCTV କ୍ୟାମେରା ଝୁଲୁଛି।
ପ୍ରଥମେ ମାହାରୀ ନୃତ୍ୟ ପରିବେଷଣ
ତ ଗାଇଜ ଦେଖିପାରୁଥିବେ ପଇସା ଗଛ, ବାଲିଯାତ୍ରାରେ ପଇସା ଗଛ ଲାଗିଗଲାଣି।
ରିଜର୍ଭ ବ୍ୟାଙ୍କ।
ପଇସା ଖାଲି ଗଛରୁ ଝଡୁଛି। ଖାଲି ଗୋଟେଇ ପାଇଲେ ହେଲା ମାମୁଁ ନା, ଖାଲି ଗୋଟେଇ ପାଇଲେ ପଇସା ହେଲା।
ଏଇଟା ଫାଙ୍କା କର, ଫାଙ୍କା କର। ହଁ, ନେ।
ଏଇଟା ସତରେ ରୂପାରେ ନା ମିଛରେ ବା?
ସତରେ।
ଏମିତି କ'ଣ ଖୋଲାରେ ରୂପାଟା ଥୋଇଛନ୍ତି ନା?
ଆଉ ଲୋକ ନାଇଁ, ସେଟା କରିବ ହେମରାଜର ନୁହଁ।
ମତେ ଲାଗିଲା ଗୋଟେ ଡମିଟା ଗୋଟେ ରୂପାରେ କଲା। ତା ଭିତରେ ସବୁ ରୂପା ତାରକସି।
ଆଇଲ ଆଙ୍ଗୁଠି ଫାଙ୍ଗୁଠି ଦେଖିବା ଗୋଟେ।
ଓରମାସ ଭିତରେ ମାନେ କୋଉଠି ଭିଡ଼ ନାହିଁ।
ପଲିସି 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 ମେଳା।
ଖାଇବା ପାଖରେ ଦେଖିପାରୁଥିବେ, ହେଲା ଖାଇବା ଛାଡ଼ିଲେ ଆଉ କୋଉଠି ଭିଡ଼ ନାହିଁ, ଚାରିଆଡ଼େ ଫାଙ୍କା। ଖାଇବା ପାଖରେ ଖାଲି ବସିକି ଦେଖିପାରୁଥିବେ, ମୋ ପଛପଟେ ଖାଉଛନ୍ତି।
ବସିକି ଖାଉଛନ୍ତି ଜାଗା ନାହିଁ। ଦେଖନ୍ତୁ କେମିତି ଖାଉଛନ୍ତି, ଦେଖନ୍ତୁ ଦେଖନ୍ତୁ ସାମ୍ନା ପଟେ ଦେଖନ୍ତୁ।
ଦେଖନ୍ତୁ, ଖାଇବା ପାଖରେ ଆପଣଙ୍କୁ ଜାଗା ହିଁ ମିଳିବନି। ଦେଖନ୍ତୁ, ଆଉ ଯୁଆଡ଼େ ଯିବେ ଫାଙ୍କା ପୁରା।
ସେ ଭିତରଟା ନେଇଯାଉନୁ ସାମ୍ନାଟା। ମାଲକାନଗିରିର ଦେଖିଲୁ। ଭଲ ଭଲ ଜାଗା କଣ ଏଇଟା ନଉନୁ ଦେଖିଆ। ୟା ଏଇଠି ବସୁନୁ।
ମାତ୍ର 70 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ବଟର ସ୍କଚ୍ କୋନ୍। ମାତ୍ର 70 ଟଙ୍କାରେ ତିନି ତିନୋଟି ଚକୋଲେଟ୍ କୋନ୍।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 70 ଟଙ୍କାରେ ତିନି ତିନୋଟି ଚକୋଲେଟ କୋନ୍। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ମାତ୍ର 70 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ଚକୋଲେଟ କୋନ୍।
ଭିଡ଼ ହେଇଗଲାଣି ପ୍ରବଳ କଟକ ଇନ୍ କଟକ ପାଖରେ ନା। ଏଇଠି ତ ପ୍ରବଳ ଭିଡ଼। ଏପଟେ ଦେଖିପାରୁଥିବେ କେତେ ଭିଡ଼ ହେଇଛି।
ରାଇଟ୍ ଆଡ଼େ ଅଛି, ରାଇଟ୍ ଆଡ଼େ।
ଏତେ ଭିଡ଼ ହେଇଛି, ପିମ୍ପୁଡ଼ି ପାଦ ପକାଇବା ପାଇଁ ରାସ୍ତା ନାହିଁ, କିନ୍ତୁ ଆମେ ଚାଲିକି ଯାଉଛୁ ଆଉ। ଗାଇଜ, ଆମେ ଏଇନା ଏଣ୍ଟ୍ରି କରିବୁ କଟକ ଇନ୍ କଟକ ଭିତରକୁ। ଚାଲ ଯିବା, ଦେଖିବା କ'ଣ ତା ଭିତରେ ଅଛି। ଚାଲ, ଏଇଠି ଭିଡ଼ଟା ଷ୍ଟାର୍ଟ ହେଇଗଲା। ଭିଡ଼ ପ୍ରବଳ ଭିତରେ। ହଁ, ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଏଇଠି ଲେଖା ହେଇଛି କଟକ ଇନ୍ କଟକ।
ପୋଲିସ ବାଲା ଗୀତ ଗାଇବେ।
ଗୋଟେ ପୋଲିସ ବାଲା ଗୀତ ଗାଉଛି। ଏଇପଟେ ଆସ।
ଏଇଥିରେ ଭଲ କରିଛନ୍ତି ସବୁ ନୁହଁ?
ଏ ତ ଭଲ ସଜା ହେଇଛି, କିନ୍ତୁ ଲୋକ ପୁରା ଭିଡ଼ ପ୍ରବଳ ହେଇଛନ୍ତି, ଭୟଙ୍କର ଭିଡ଼। ଯୁଆଡ଼େ ଖାଲି ଦେଖିବ ଖାଲି ମୁଣ୍ଡ ଦେଖାଯାଉଛି ନା, କିନ୍ତୁ ଏଥର ଭଲ ସଜା ହେଇଛି ପୁରା। ପଶି ଆସିଛି ଘୋଡ଼ା ଭିତରେ ପୁରେଇଛି।
ଗାଈ, ଛେଳି, ମେଣ୍ଢା ସବୁ ରଖୁଥିଲା, କୁଆଡ଼େ ଗଲା ସବୁ?
ସେଇ କଥା ତ। ଆଗରୁ ସବୁ କ'ଣ ଯୋଉ ଗାଈ କୁକୁଡ଼ା ଘୁଷୁରି ଫୁଷୁରି ଆଣି ରଖିଥିଲେ, ଏବେ ଆମକୁ ରଖିନାହାନ୍ତି। କ'ଣ ଦେଖୁଛନ୍ତି ସେଇ କଥା କାନନ। ଯିବା ତା ଭିତରକୁ ଆଉ। କେଜାଣି ହଁ, ଲାଇନ୍ ଲାଗିଛି ଏଠି ପୁରା, ଲାଇନ୍ ଲାଗିଛି, ଲାଇନ୍ ଲାଗିଛି। ନା ନା।
ଆମେ ନଉନୁ, ଆମେ ଦେଖୁଛୁ, ଆମେ ଦେଖୁଛୁ।
ଦେଖେଇବି, କ୍ୟାମେରା ପର୍ସନ ଦେଖେଇବେ ବହି ନେବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି।
ବଢ଼ିଆ।
କାନନ ଭିତରେ ଖାଲି ବହି, ଆ ଭିତରେ ଆଉ କିଛି ନାହିଁ। ପଳେଇଯା ବାହାରି।
ଖାଲି ବହି।
ଓଟ, ଓଟ ତା ମୁହଁରେ ତୁଣ୍ଡି ବାନ୍ଧି ଦେଇଛନ୍ତି। ତ ଗାଇଜ, ଆମର ଫାଇନାଲି ବାଲିଯାତ୍ରା ବୁଲାବୁଲି ସରିଲା ଆଉ ଆମେ ଟିକେ ଶୀଘ୍ର ସାରିଦେଲୁ। ବେଶୀ କିଛି ଖାସ୍ ନାହିଁ। ଦେଖିପାରୁଥିବେ କୋଉ ଭଳିଆ ଧୂଳି ଉଡୁଛି ଷ୍ଟାଣ୍ଡ।
ମାତ୍ରାରେ ଧୂଳି।
ପ୍ରବଳ ମାତ୍ରାରେ ଧୂଳି ପୁରା ଷ୍ଟାଣ୍ଡ ପାଖରେ, ପୁରା ଅଲଗା ପ୍ରକାର ଧୂଳି।
ଧୂଳି ପ୍ରବଳ ଧୂଳି। ଆଉ ଯେବେ ବି ଆସୁଛନ୍ତି, ପୁରା ମାସ୍କ ଫାସ୍କ ପିନ୍ଧିକିରି ଆସନ୍ତୁ, ତାହେଲେ ଭଲ ସେଫ୍ଟିରେ ରହିବେ, ନହେଲେ ବହୁତ ଇଏ।
କିଛି ନାହିଁ, ଖାଲି କଟକ ଇନ୍ କଟକ ଭିତରେ ଯାହା ଟିକେ ସଜାସଜି ଟିକେ ଭଲ ହେଇଛି, ନହେଲେ ଆଉ କେଉଁଠି କିଛି ଭଲ ନାହିଁ। ଟୋଟାଲି ଭଲ ହେଇନି ଏଥର ବାଲିଯାତ୍ରା। ସେଥିପାଇଁ ଟିକେ ଶୀଘ୍ର ସରିଗଲା ବୁଲାବୁଲି ଆଉ। ତ ଗାଇଜ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।